ଭାସ୍ୱଦ୍ରତ୍ନାଢ଼ମୌଳି ସ୍ଫୁରଦଦରୁ ଚାରୁ ରଞ୍ଜିତୋ ଚାରୁକେଶ ଭାସ୍ୱାନ୍ ବୈଦିବ୍ୟ ତେଜ କରକମଳଯୁତ ସ୍ୱର୍ଣ୍ଣବର୍ଣ୍ଣା ପ୍ରଭାବୀ ବିଶ୍ୱାକାଶାବକାଶାଗ୍ରହପତି ଶିଖରେ ଭାତି ଯସ୍ୟୋଦୟାଦ୍ରौ ସର୍ବାନନ୍ଦ ପ୍ରଦାତା ହରିହର ନମିତಂ ପାତୁ ମାಂ ବିଶ୍ୱଚକ୍ଷୁଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଫେବୃଆରୀ ମାସ 2 ତାରିଖ 2024 ମସିହା, ମକର 19 ଦିନ, ମାଘ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ଶୁକ୍ରବାର, ସ୍ୱାତି ନକ୍ଷତ୍ର, ତୁଳାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 25 ମିନିଟ୍ ଠାରୁ 8 ଘଣ୍ଟା ପର୍ଯ୍ୟନ୍ତ ଓ 1 ଘଣ୍ଟା 36 ମିନିଟ୍ ଠାରୁ 3 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ଏବଂ 4 ଘଣ୍ଟା 48 ମିନିଟ୍ ଠାରୁ 5 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 9 ଘଣ୍ଟା 8 ମିନିଟ୍ ଠାରୁ 11 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ ଘାତଚନ୍ଦ୍ର ନାହିଁ। ଏହା ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଫେବୃଆରୀ ମାସ 2 ତାରିଖ 2024 ମସିହା, ଯାହାର ମୂଳାଙ୍କ ହେଉଛି 3। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପରୋପକାରୀ ହେଇଥାନ୍ତି, ସମାଜ ସେବାରେ ରତ ଥାନ୍ତି, କର୍ମଠ ହେଇଥାନ୍ତି, ଉତ୍ତମ ବ୍ୟବହାର ପ୍ରଦର୍ଶନ କରିଥାନ୍ତି, ବନ୍ଧୁତ୍ୱ ପ୍ରଦର୍ଶନ କରିଥାନ୍ତି, ବ୍ୟବସାୟରେ ବହୁତ ଉନ୍ନତି କରିଥାନ୍ତି, ସଫଳତାର ସିଡ଼ି ଚଢ଼ିଥାନ୍ତି ଏବଂ ଉଚ୍ଚତମ ଶିଖର ଦେଶରେ ସେମାନେ ପହଞ୍ଚିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ମିଳିବ, ଐଶ୍ୱର୍ଯ୍ୟବାନ ହେବେ, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବ, କୌଣସି ଦ୍ରବ୍ୟ ପ୍ରାପ୍ତି ହେବା, ଅଫର ପାଇବା ସହିତ ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ସେମାନଙ୍କୁ ଆଜି କୌଣସି ସମ୍ମାନ ମଧ୍ୟ ମିଳିପାରେ। ଦୁଇ ମେଷ ଜାତ ବ୍ୟକ୍ତିମାନଙ୍କର ମନସ୍କାମନା ପରିପୂର୍ଣ୍ଣ ହେବ, ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର କୌଣସି ଅଭିଳାଷ ଅଛି ତାହା ମଧ୍ୟ ପରିପୂର୍ଣ୍ଣତା ଲାଭ କରିପାରିବ। ବନ୍ଧୁ ଦର୍ଶନ ହେବା, ବନ୍ଧୁମାନଙ୍କ ସହିତ ମିଶି କିଛି ଭଲ କାମ କରି ପ୍ରଶଂସାର ପାତ୍ର ହୋଇପାରନ୍ତି। ବିଶେଷ ଭାବରେ ପରୋପକାର କାମ କରିବା, ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବାରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ନେତୃତ୍ୱ ନେଇ କାମ କରୁଛନ୍ତି କିମ୍ବା ଆପଣ କୌଣସି ସଂଗଠନମୂଳକ କାମ କରୁଛନ୍ତି, ବେଶ ଆପଣ ଜନାଦୃତ ହେବେ, ମାନସିକ ଶାନ୍ତି ମିଳିବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି, କୌଣସି ପଦବୀ ପ୍ରାପ୍ତ ହୋଇପାରେ, ଦୀର୍ଘ ଦିନର କୌଣସି କାର୍ଯ୍ୟ ପଡ଼ି ରହିଛି ତାହା ମଧ୍ୟ ପୂର୍ଣ୍ଣାଙ୍ଗ ପ୍ରାପ୍ତି ହୋଇପାରେ। ମେଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଦ୍ୱିତୀୟ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନସିକ ଅଶାନ୍ତି ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ଆସି ପହଞ୍ଚିଯିବ, କୌଣସି ଦ୍ରବ୍ୟ ହଜିଯିବା, ଚୋରି ହେଇଯିବା ସହିତ ପିକପକେଟ୍ ହେବାର ମଧ୍ୟ ସମ୍ଭାବନା ରହିଛି। କେହି ବନ୍ଧୁମାନେ, ସାଙ୍ଗସାଥିମାନେ ଆପଣଙ୍କ ଠାରୁ ଦୂରେଇ ଯାଆନ୍ତି, ଦିନଟି ଅଶାନ୍ତିରେ ଆଜି କାଟିପାରିବେ। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଠାରେ କାର୍ଯ୍ୟରେ ସକ୍ସେସ୍ ହେବେ ନାହିଁ, ବହୁତ ଶତ୍ରୁ ଉତ୍ପନ୍ନ ହେବେ। ଦୀର୍ଘ ଦିନର କୌଣସି କାର୍ଯ୍ୟ ଆପଣଙ୍କର ହାସଲ କରିବାର ଅଛି, କାହା ସହିତ ଡିଲ୍ କରିଛନ୍ତି କିମ୍ବା ଆପଣଙ୍କୁ କିଛି ପ୍ରାପ୍ତି ହେବାର ଯୋଗ ଅଛି, ଆଜିକା ଦିନରେ ତାହା ବିଳମ୍ବ ଘଟିବାର ସମ୍ଭାବନା ରହିଛି। ମାନସିକ ଦୁଶ୍ଚିନ୍ତା ରହିବ, ଶାରୀରିକ ଅସୁସ୍ଥତା ରହିବ ଏବଂ ବନ୍ଧୁମାନଙ୍କ ସହିତ କଳହ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଘର ଲୋକମାନେ ବା ନିଜ ଲୋକମାନେ ଆପଣଙ୍କ ସହିତ ବିଦ୍ରୋହ ସୃଷ୍ଟି କରିପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କୌଣସି ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ଅଳଙ୍କାର ବିଜନେସ୍ କରୁଛନ୍ତି, ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା, ବିଜନେସ୍ରେ ଆପଣ ଡାଉନ୍ ହେବା, ଅର୍ଥର ଅଭାବ ସାଙ୍ଗକୁ ଆପଣ କରଜଗ୍ରସ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ଆୟଠାରୁ ବ୍ୟୟର ପରିମାଣ ଅଧିକ ହେବ, ସହକର୍ମୀମାନେ ଆପଣଙ୍କୁ ଠିକ୍ ତରହ ସହଯୋଗ କରିପାରିବେ ନାହିଁ ଏବଂ କର୍ମଚାରୀମାନେ ଆପଣଙ୍କୁ ଠକିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣ ଯଦି କୌଣସି ମନୋବାଞ୍ଛିତ କାର୍ଯ୍ୟ ଅଛି ବା ଚିନ୍ତା କରୁଛନ୍ତି ବା କାମ କରିବାକୁ ଯାଉଛନ୍ତି, ସତର୍କତା ଅବଲମ୍ବନ କରିବେ। ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ପଦ୍ମନାଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମନୋବାଞ୍ଛିତ କାର୍ଯ୍ୟ ପୂର୍ଣ୍ଣ ହେବ, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ, ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା ଏବଂ ନୂତନ ଗୃହାରମ୍ଭ କରିବା ସହିତ ବନ୍ଧୁ ମିଳନ ହେବାର ସମ୍ଭାବନା ରହିଛି। ଆପଣଙ୍କର କୌଣସି କାର୍ଯ୍ୟ ଅଟକି ଯାଇଛି କିମ୍ବା ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ନୂତନ କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ଆପଣ ଜୟଯୁକ୍ତ ହୋଇପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ, ମାନସିକ ଶାନ୍ତି ରହିବ, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହେବ ଏବଂ ଯଦି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରୟାସ କରୁଛନ୍ତି, ସେଥିରେ ମଧ୍ୟ କୃତକାର୍ଯ୍ୟ ହୋଇପାରିବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେବା, ଦରକାର ପଡ଼ିଲେ ବିଦେଶ ଯାତ୍ରା କରିବା, ବାହାରେ ରହି ପାଠ ପଢ଼ିବା କିମ୍ବା PhD ଇତ୍ୟାଦି କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବା ସହିତ ମାନ ସମ୍ମାନ ବଢ଼ାଇ ପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର କିଛି ଅଛି, ନାଚିବା, ଗାଇବା, ଖେଳକୁଦ କରିବା କିମ୍ବା ଆପଣ କୌଣସି ଯାନ୍ତ୍ରିକ ବିଦ୍ୟା କରୁଛନ୍ତି, ଦେଖିବେ ସେଥିରେ ବହୁତ ଉନ୍ନତି କରିବେ, ମାନ ସମ୍ମାନ ଆପଣଙ୍କ ପ୍ରାପ୍ତି ହେବ, ଅର୍ଥ ପ୍ରାପ୍ତି ହେବ, ଯଶ ପ୍ରାପ୍ତି ହେବା ସହିତ ନୂତନ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ହୋଇପାରନ୍ତି। ଏହା ସହିତ ବନ୍ଧୁ ଦର୍ଶନ ହେବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବା ଏବଂ ଆପଣଙ୍କୁ କୌଣସି ଅଫର ମିଳିବାର ମଧ୍ୟ ସମ୍ଭାବନା ରହିଛି। ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ପୂଜା ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖ ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ ନାହିଁ, କଳହ ଲାଗିବା, ବନ୍ଧୁ ବିଚ୍ଛେଦ ହେବା, ଗୁରୁଜନ ବର୍ଗରେ ଅସନ୍ତୋଷ ହେବା, ଅର୍ଥ ଚୋରି ହେବା, ଦୀର୍ଘ ଦିନ ପରେ ଆପଣଙ୍କୁ କୌଣସି ଲୋକ ବ୍ୟକ୍ତିଗତ ଭାବରେ ଅପମାନ କରିବା କିମ୍ବା ନିନ୍ଦା ଅପବାଦ ଦେବାର ସମ୍ଭାବନା ରହିଛି। ଶାରୀରିକ ଅସୁସ୍ଥତା ରହିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନକୁ କେନ୍ଦ୍ର କରି କିମ୍ବା ଘର ଦ୍ୱାରକୁ କେନ୍ଦ୍ର କରି, ଜମିବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳ ଲାଗିପାରିବା, ମାନ ସମ୍ମାନ ଆଞ୍ଚ ଆସିବା, ଆପଣ ମାଲି ମକଦ୍ଦମାରେ ଫସିଯିବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ଅର୍ଥହାନି ହେବା, ପରିବାର ବର୍ଗର ଅସନ୍ତୋଷ ହେବା ସହିତ କୌଣସି ଦ୍ରବ୍ୟ ହଜିବା ବା ଚୋରି ହେବା କିମ୍ବା ଦୁର୍ଘଟଣାଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ମନୋବାଞ୍ଛିତ କାର୍ଯ୍ୟ ପୂର୍ଣ୍ଣ ହେବ ନାହିଁ, ମନ ଭିତରେ ଭୟ ରହିବା, ଦ୍ୱନ୍ଦ୍ୱ ରହିବା, ମାନସିକ ଦୁଶ୍ଚିନ୍ତା ରହିବା, ଛୋଟକାଟ ଆକ୍ସିଡେଣ୍ଟ ରହିବା, ଯାନବାହନରେ ଦୁର୍ଘଟଣାଗ୍ରସ୍ତ ହେବା ସହିତ ଯନ୍ତ୍ରାଂଶ ଖରାପ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ତ୍ରୟମ୍ବକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି, ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ମନବାଞ୍ଛା ପରିପୂର୍ଣ୍ଣ ଲାଭ ହେବା, ସମ୍ମାନଶାଳୀ ହେବା, ବିତ୍ତଶାଳୀ ହେବା ସହିତ ଆପଣଙ୍କୁ କୌଣସି ଅଫର ମଧ୍ୟ ମିଳିବାର ସମ୍ଭାବନା ରହିଛି। ଏହା ସହିତ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ବିଜୟ ଲାଭ କରିପାରନ୍ତି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ଖେଳୁଛନ୍ତି, ନାଚୁଛନ୍ତି, ଆକ୍ଟିଂ କରୁଛନ୍ତି, ଲେଖାଲେଖି କରୁଛନ୍ତି କିମ୍ବା କବିତ୍ୱ ଗୁଣ ଆପଣଙ୍କ ପାଖରେ ଅଛି, ଯଥେଷ୍ଟ ଉନ୍ନତି କରିବା, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା କିମ୍ବା ଆପଣଙ୍କୁ କୌଣସି ଅଫର ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି କିମ୍ବା କୌଣସି ସୋସିଆଲ ୱାର୍କ କରୁଛନ୍ତି, ଦେଖିବେ ବହୁତ ପ୍ରଶଂସାର ପାତ୍ର ହେଇପାରିବେ, ଲୋକମାନେ ଆପଣଙ୍କୁ ମନେ ପକାଇବେ, ଅର୍ଥ ପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା ସହିତ ଆପଣଙ୍କୁ ପଦବୀ ମିଳିବା କିମ୍ବା ମନୋବାଞ୍ଛିତ କାର୍ଯ୍ୟ ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ସୁବର୍ଣ୍ଣାଦି ଦ୍ରବ୍ୟ ମଧ୍ୟ ଆପଣ କ୍ରୟ କରିପାରନ୍ତି। ବିଶେଷ ଭାବରେ ଶାରୀରିକ ସୁସ୍ଥତା ରହିବ ଏବଂ ମାନସିକ ସ୍ଥିରତା ମଧ୍ୟ ଆପଣଙ୍କର ରହିପାରିବ। ସିଂହ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, କାମରେ ମନ ଲାଗିବ ନାହିଁ, ମନବାଞ୍ଛା ପରିପୂର୍ଣ୍ଣ ହେବ ନାହିଁ, ମନ ଭିତରେ ଦ୍ୱନ୍ଦ୍ୱ, ମନ ଭିତରେ ଭୟ ଏବଂ ମନ ଭିତରେ ବିଭିନ୍ନ ପ୍ରକାର ଚିନ୍ତାଧାରା ଆସି ମୁଣ୍ଡକୁ ବିଗିଡ଼େଇ ଦେଇପାରେ, କ୍ରୋଧ ଆସିପାରେ, ଝଗଡ଼ା ଲାଗିପାରେ, ମାନ ମତାନ୍ତର ଘଟିପାରେ କିମ୍ବା ଆପଣ କେହି ଗାଳିଗୁଲଜ ମଧ୍ୟ କରିଦେଇପାରନ୍ତି, ସେଥିପ୍ରତି ଯତ୍ନବାନ ହେବେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ମାନସିକ ଅଶାନ୍ତି ଭିତରେ ରହିବେ, ଦୁଃଖ ଦୁର୍ଦିନ ଆସିପାରିବ, ଦୀର୍ଘ ସମୟ ପରେ ଆପଣଙ୍କୁ କେହି ଗାଳିଗୁଲଜ କରିଦେଇପାରେ, ଅଯଥା ବ୍ଲେମ୍ କରିଦେଇପାରନ୍ତି, କୌଣସି ଦ୍ରବ୍ୟ ଆପଣଙ୍କର ହଜିଯାଇପାରେ କିମ୍ବା କୌଣସି କାରଣରୁ ଆପଣ ଯନ୍ତ୍ରଣା ଜର୍ଜରିତ ହେବାର ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ବିଜନେସ୍ କରୁଛନ୍ତି, ଅସଫଳତା ପାଇବେ, ଅର୍ଥହାନି ହେବା, ବିନା କାରଣରେ ଆପଣ ଦୋଷୀ ସାବ୍ୟସ୍ତ ହେବା, ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ଲସ୍ ହେବା, ଆର୍ଥିକ କାରବାର କରୁଛନ୍ତି କିମ୍ବା ଲଟେରୀ ସିଷ୍ଟମ କରୁଛନ୍ତି, ସେଥିରେ ମଧ୍ୟ ଲସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଗଣପତି ଅଥର୍ବଣ ସୂକ୍ତଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଦକ୍ଷିଣ ପଟେ ଟାଙ୍କି କରିଛନ୍ତି, ପାଣି ଟାଙ୍କି କରିଛନ୍ତି, କିନ୍ତୁ ମନେ ରଖନ୍ତୁ, ଯଦି ପାଣି ଟାଙ୍କିରେ ସାମାନ୍ୟ ମାତ୍ର ଗୋଟେ ବିନ୍ଦୁ ଲିକ୍ ହେଇଯାଏ ବା ଜଳ ଟୋପା ଟୋପା ବିନ୍ଦୁ ବିନ୍ଦୁ ଝରି ପଡ଼େ, ତାହେଲେ କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ, ଜାଣିବା ଏ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଦକ୍ଷିଣ ପଟରେ ଟାଙ୍କି କରିଛନ୍ତି, କିନ୍ତୁ ମନେ ରଖନ୍ତୁ, ଯଦି ଟାଙ୍କିରେ କୌଣସି ଦିନ ଲିକ୍ ହେଇ ଗୋଟିଏ ବୁନ୍ଦା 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 ପାଣି ପଡ଼େ, ତାହେଲେ ଆପଣଙ୍କର ଅର୍ଥହାନି ହେବ, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେବ ଏବଂ ଆପଣ ବହୁତ ହଇରାଣ ହେବାର ସମ୍ଭାବନା ରହିଛି। ତେଣୁ ଯଦି ଲିକ୍ କରୁଛି, ତାହେଲେ ଆପଣ ତୁରନ୍ତ ମରାମତି କରାଇ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଶାନ୍ତି ରହିବ, କୌଣସି କାର୍ଯ୍ୟରେ ଆପଣ ଫେଲୁଅର ହେବେ ନାହିଁ। ଦୀର୍ଘ ଦିନ ପରେ ଆପଣଙ୍କୁ ଭଲ କାମଟିଏ ମିଳିବ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି ଏବଂ ଆପଣ ବହୁତ ପରିଶ୍ରମ କରି ଉପରକୁ ମଧ୍ୟ ଉଠିପାରିବେ। ଆଜିକା ଦିନରେ ପ୍ରଶଂସାର ପାତ୍ର ହେବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ଅସଫଳତା ପାଇବେ ନାହିଁ। ବନ୍ଧୁ ଦର୍ଶନ ହେବା, ଆପଣଙ୍କୁ ଦିଗ୍ଦର୍ଶନ ଦେବା ପାଇଁ କେହି ଜଣେ ବାହାରି ପଡ଼ିବା ବା ସାହାଯ୍ୟ ସହଯୋଗର ହାତ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥ ପ୍ରାପ୍ତି ହେବା, ସୌଭାଗ୍ୟ ପ୍ରାପ୍ତି ହେବା ସହିତ ଆପଣଙ୍କୁ ବିଶେଷ ଶୁଭ ଖବର ମିଳିବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିଯୁକ୍ତି ହେବା, ସମସ୍ତଙ୍କ ଠାରୁ ପ୍ରଶଂସା ପାଇବା, ବିଶେଷ ଭାବରେ ଆପଣ ଯଦି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ତାହେଲେ ପ୍ରମୋସନ୍ ଘଟିବା, ନୂତନ ଅଫର ମିଳିବା, ସମସ୍ତେ ଆପଣଙ୍କୁ ଭଲ ପାଇବା ଏବଂ ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ବହୁତ ଆଗକୁ ଯାଇପାରିବ। ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କ୍ଲିଂ ଗଂ ଗଣେଶାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କାର୍ଯ୍ୟରେ ମନ ଲାଗିବ ନାହିଁ, କୌଣସି କାରଣରୁ ଗଣ୍ଡଗୋଳର ସୂତ୍ରପାତ ହୋଇପାରେ, ହଇରାଣ ହୋଇପାରନ୍ତି ଏବଂ ମନ ଭିତରେ ଭୟ, ମନ ଭିତରେ ଶଙ୍କା ଆସିବା ସହିତ ଦୁଶ୍ଚିନ୍ତା ମଧ୍ୟ ଆସିପାରିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ବିଘ୍ନ ଘଟିବ, ଦ୍ୱନ୍ଦ୍ୱ ଉପୁଜିବ, ଶତ୍ରୁମାନେ ପ୍ରବଳ ହେବେ, ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଫସାଇ ଦେଇପାରନ୍ତି, କିମ୍ବା ଯଦି କାହାଠାରୁ ଅର୍ଥ ଆଣିଛନ୍ତି, କାହା ସହିତ ଡିଲ୍ କରୁଛନ୍ତି, ସେଥିରେ ମଧ୍ୟ ବ୍ୟାଘାତ ଘଟିବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଶତ୍ରୁ ପାଖେ ପାଖେ ରହିବେ, ଆପଣଙ୍କୁ ବିଚଳିତ କରିଦେଇପାରନ୍ତି, ମନସ୍କାମନା ଆପଣଙ୍କର ପରିପୂର୍ଣ୍ଣ ହେବ ନାହିଁ, ଦ୍ୱନ୍ଦ୍ୱ ଉପୁଜିବ, ପ୍ରମୋସନରେ ବ୍ରେକ୍ ଆସିପାରେ ଏବଂ ଆପଣଙ୍କୁ ଏହି ହଇରାଣ କରିଦେବାର ମଧ୍ୟ ସମ୍ଭାବନା ରହିଛି। ବିଛା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ବିଛା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଅଥର୍ବଣ ସୂକ୍ତ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ମନବାଞ୍ଛା ପରିପୂର୍ଣ୍ଣ ହେବ। ଦୀର୍ଘ ଦିନ ପରେ ଆପଣଙ୍କୁ କୌଣସି ଅଫର ମିଳିପାରିବ ଏବଂ ଶାରୀରିକ ସୁସ୍ଥତା ରହିବା ସହିତ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବ। ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ ଅଛି ବା ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର କିଛି ଅଛି, ସେଥିଯୋଗୁଁ ମଧ୍ୟ ଆପଣ ସମ୍ମାନଶାଳୀ ହୋଇପାରିବେ, ବିତ୍ତଶାଳୀ ହେବା ଏବଂ ଆପଣଙ୍କୁ ଅଦ୍ଭୁତପୂର୍ବ କାର୍ଯ୍ୟ ମିଳିବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ବହୁତ ଉଠିବା ଉପରକୁ, ଅନ୍ତତଃ ପକ୍ଷେ ଆପଣଙ୍କୁ ପ୍ରମୋସନ ମିଳିବା, କର୍ମକ୍ଷେତ୍ରରେ ବାଧା ସୃଷ୍ଟି ନ ହେବା, ଶତ୍ରୁମାନେ ପରାଜିତ ହେବା ଏବଂ ସମସ୍ତଙ୍କୁ ସାହାଯ୍ୟ କରି ଆପଣ ବେଶ ପ୍ରଶଂସିତ ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ ପରୋପକାରୀ ହେବେ। ଆଜିକା ଦିନରେ ଆପଣ ନିଜର ହିତ ଚିନ୍ତା ନ କରି କାହାର ସେବା କରି, କାହାକୁ ଦୟା ଦେଖାଇ ବେଶ ପ୍ରଶଂସାର ପାତ୍ର ହେଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଧାର୍ମିକ ଚିନ୍ତାଧାରା ରହିବ, ଧର୍ମ କାର୍ଯ୍ୟରେ ମନ ଦେବେ, କୌଣସି ତୀର୍ଥଯାତ୍ରା କରିବା କିମ୍ବା ସତ୍ସଙ୍ଗ କରିବା କିମ୍ବା ପରୋପକାର କାମରେ ଆଜି ଦିନଟି ଆପଣ ଅତିବାହିତ କରିଦେଇପାରନ୍ତି। ମନସ୍କାମନା ପୂର୍ଣ୍ଣ ହେବ, ଆପଣଙ୍କୁ ଅଫର ମିଳିବ, ସମ୍ମାନଶାଳୀ ହେବେ, କୌଣସି ପଦବୀ ମଧ୍ୟ ପ୍ରାପ୍ତ ହୋଇପାରେ। ଏବେ ଆମେ ଦେଖିବା ଧନୁରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ଧନୁରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ପଦ୍ମନାଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ରହିବ, ମାନସିକ ଅଶାନ୍ତି ରହିବ, କର୍ମକ୍ଷେତ୍ରରେ ନିର୍ଯାତନା ପାଇବେ, କର୍ମକ୍ଷେତ୍ରରେ ଗଣ୍ଡଗୋଳ ହୋଇପାରେ, କର୍ମକ୍ଷେତ୍ରରେ ବ୍ରେକ୍ ହେଇପାରେ, ପ୍ରମୋସନ୍ ନ ହେଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ବାଧାବିଘ୍ନ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ସାଙ୍ଗସାଥିମାନେ, ବନ୍ଧୁମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ସ୍ୱାର୍ଥ ହାସଲ କରିସାରିଲା ପରେ ଆପଣଙ୍କୁ ଆଜିକା ଦିନରେ ହଇରାଣ କରିଦେବା, ମନସ୍କାମନା ଆପଣଙ୍କର ପୂର୍ଣ୍ଣ ନ ହେବା, ଆପଣଙ୍କ ସହିତ ଧୋକାଧାରୀ କରିବାର ସମ୍ଭାବନା ରହିଛି। ଯାହାକୁ ଆପଣ ବିଶ୍ୱାସ କରିଛନ୍ତି, ଯାହାକୁ ସାହାଯ୍ୟ କରିଛନ୍ତି, ସେ ଆଜିକା ଦିନ ଆପଣଙ୍କୁ ଗାଳି ଗୁଲଜ କରିପାରେ କିମ୍ବା ଆପଣଙ୍କୁ ହଇରାଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତ୍ରୁ ପ୍ରବଳ ହେବେ, ଅର୍ଥ ଖର୍ଚ୍ଚାନ୍ତ ହେବ, ମାନସିକତା ପରିପୂର୍ଣ୍ଣ ହେବ ନାହିଁ ଏବଂ ଦ୍ୱନ୍ଦ୍ୱ ଭିତରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଛୋଟକାଟିଆ କମ୍ପାନୀ ଚାଲିଛି କିମ୍ବା ଆପଣ ଛୋଟକାଟିଆ କୁଟୀର ଶିଳ୍ପ କରିଛନ୍ତି, ଦେଖିବେ ଧନହାନି ହେବ, ନିନ୍ଦା ଅପବାଦ ରହିବ, କର୍ମକ୍ଷେତ୍ରରେ ମନ ଲାଗିବ ନାହିଁ ଏବଂ ଅଯଥା ହଇରାଣ ହେବା ସହିତ ଆପଣଙ୍କ ମନ ଭିତରେ ବିଭିନ୍ନ ପ୍ରକାର ସମସ୍ୟା ଆସି ପହଞ୍ଚିଯିବାର ସମ୍ଭାବନା ରହିଛି। କାହାକୁ କଥା ଦେଇଛନ୍ତି ବା ଡିଲ୍ କରିଛନ୍ତି, ସେଗୁଡ଼ିକ ନ ହେବା ଯୋଗୁଁ ବିଶେଷ ଭାବରେ ଚିନ୍ତାଗ୍ରସ୍ତ ଆପଣ ହେଇପାରନ୍ତି। ମକର ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶ୍ରୀ ରାଧାକୃଷ୍ଣଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ କୃଷ୍ଣାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମନସ୍କାମନା ପରିପୂର୍ଣ୍ଣ ହେବ। ଦୀର୍ଘ ଦିନ ପରେ ଆପଣଙ୍କୁ କୌଣସି ଅଫର ମିଳିବା, ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ସଦ୍ବ୍ୟବହାର ଯୋଗୁଁ ଆପଣ ବହୁତ ଉପରକୁ ଉଠିବା, ମାନସିକ ଦ୍ୱନ୍ଦ୍ୱ ରହିବ ନାହିଁ ଏବଂ ପ୍ରଶଂସାର ପାତ୍ର ମଧ୍ୟ ଆପଣ ହେଇପାରନ୍ତି। ଏହାଛଡ଼ା ଲୋକମାନେ ଆପଣଙ୍କୁ ଭୂୟସୀ ପ୍ରଶଂସା କରିପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହେବ, ମନୋବାଞ୍ଛିତ କାର୍ଯ୍ୟ ସିଦ୍ଧ ହେବ, ପ୍ରମୋସନ୍ ଘଟିପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି, ବନ୍ଧୁ ଦର୍ଶନ ହେବା ସହିତ ବିଦେଶକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଆପଣ କୌଣସି ଭଲ କାମ କରି ସମସ୍ତଙ୍କ ଆଦୃତ ମଧ୍ୟ ହେଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ, ମନୋବାଞ୍ଛା ପରିପୂର୍ଣ୍ଣ ହେବ, ଅର୍ଥର ଅଭାବ ରହିବ ନାହିଁ। କର୍ମକ୍ଷେତ୍ରରେ ଉନ୍ନତି କରିବା ସହିତ ସମସ୍ତଙ୍କର ସହଯୋଗ କ୍ରମେ ଆପଣ ଭଲ କାମ କରି ପ୍ରଶଂସାର ପାତ୍ର ହେଇପାରିବେ। ବିଶେଷ ଭାବରେ ଶାରୀରିକ ସୁସ୍ଥତା ରହିବା ସହିତ ସମସ୍ତଙ୍କ ସହିତ ଆପଣ ଉତ୍ତମ ସମ୍ପର୍କ ସ୍ଥାପନ କରିପାରନ୍ତି। କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ସପ୍ତମ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅଶାନ୍ତି ରହିବ। ଦୀର୍ଘ ଦିନ ପରେ ଆପଣଙ୍କୁ କେହି ହଇରାଣ କରିଦେଇପାରନ୍ତି, ହିଂସା ନୀତି ପ୍ରଣୟନ କରି ଆପଣଙ୍କର ନିନ୍ଦା ଅପବାଦ ଦେଇପାରନ୍ତି, ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି। ବିଶେଷ ଭାବରେ ଶାରୀରିକ ଅସୁସ୍ଥତା ସାଙ୍ଗକୁ ମାନସିକ ଦୁର୍ଘଟଣା ବହୁତ ବଢ଼ିପାରିବ। ନିଜ ଲୋକମାନେ ଶତ୍ରୁ ହେବେ ଏବଂ ଆପଣଙ୍କୁ ପଚାରିବେ ନାହିଁ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଧନହାନି ଘଟିବ, ନିନ୍ଦା ଅପବାଦ ରହିବ, କୌଣସି ଦ୍ରବ୍ୟ ହଜିଯିବା, ଚୋରି ହେଇଯିବା ସହିତ ବିଶେଷ ଭାବରେ ଆପଣଙ୍କର ଛୋଟକାଟିଆ ଦୁର୍ଘଟଣା ମଧ୍ୟ ଘଟିପାରେ। ମାନସିକ ସ୍ଥିତି ବିଗିଡ଼ିଯିବ, ଅର୍ଥହାନି ହେବା ସାଙ୍ଗକୁ ଆପଣ ବିଶେଷ ଭାବରେ ହଇରାଣ ହେବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାଉଛନ୍ତି, ହଠାତ୍ ଯାଉଛନ୍ତି କିମ୍ବା କାହା ସହିତ ଡିଲ୍ କରୁଛନ୍ତି କିମ୍ବା ରାସ୍ତାରେ ଅଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଯନ୍ତ୍ରାଂଶ ଖରାପ ହେଇଯାଇପାରେ, ଦୁର୍ଘଟଣାଗ୍ରସ୍ତ ହେଇପାରନ୍ତି, ଅର୍ଥର ଅଭାବ ଦେଖା ଦେଇପାରେ, କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି କିମ୍ବା ଶତ୍ରୁମାନେ ଆପଣଙ୍କୁ ବହୁତ ହଇରାଣ କରିବାର ବା ଷଡ଼ଯନ୍ତ୍ର ରଚନା କରି ଫସେଇବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ମୀନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ଭ୍ରମଣଶୀଳ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ଜାତକରେ ମଙ୍ଗଳ, ରବି ଓ ବୁଧ ଏକତ୍ର ରୁହନ୍ତି ତାହେଲେ ଏଇ ଯୋଗ ସୃଷ୍ଟି ହୁଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ଭ୍ରମଣଶୀଳ ହୋଇ ବହୁ କଷ୍ଟରେ ଜୀବନଯାପନ କରିଥାନ୍ତି। ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।